ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣମାନଙ୍କୁ ଓଡ଼ିଆ ଅପଡ଼େଟ୍ସ ୱିଥ୍ ତପନକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭାରତ ଚୀନ ବିବାଦ ଭିତରେ ଲୋକେ ଚାଇନା ସାମଗ୍ରୀ ଓ ଆପ୍କୁ ବୟକଟ୍ କରୁଛନ୍ତି। ଚାଇନା ଆପ୍ ଟିକଟକ୍ ଭାରତରେ ବହୁତ ଲୋକପ୍ରିୟ ଅଟେ। ଏହାର ବ୍ୟବହାରକାରୀ ବହୁତ ଅଧିକ। ତେଣୁ ଦୁଇ ଦେଶର ବିବାଦ ଭିତରେ ଏହି ଆପ୍କୁ ବ୍ୟବହାର ନ କରିବାକୁ ଅପିଲ କରାଯାଉଛି। ଏହାରି ମଧ୍ୟରେ ଲୋକପ୍ରିୟ ଟିକଟକ୍ ଆପ୍କୁ ଟକ୍କର ଦେବା ପାଇଁ ଆଉ ଏକ ନୂଆ ଭାରତୀୟ ଆପ୍ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି ଚିଙ୍ଗାରି ଆପ୍। ଗୁଗୁଲ୍ ପ୍ଲେ ଷ୍ଟୋରରେ ଏହି ଆପ୍କୁ 72 ଘଣ୍ଟା ମଧ୍ୟରେ 5 ଲକ୍ଷରୁ ଅଧିକ ଥର ଡାଉନଲୋଡ଼୍ କରାଯାଇ ସାରିଲାଣି। ଲୋକଙ୍କ ମଧ୍ୟରେ ଏହି ଆପ୍ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଚିଙ୍ଗାରି ଏକ ଭିଡ଼ିଓ ସେୟାରିଂ ଆପ୍ଲିକେସନ୍, ଯାହାକୁ ୟୁଜର୍ସଙ୍କୁ ଭିଡ଼ିଓ ଅପଲୋଡ଼ ଏବଂ ଡାଉନଲୋଡ଼୍ କରିବା ପାଇଁ ସୁଯୋଗ ଦେଇଥାଏ। ଏହା ସହିତ ଏଥିରେ ଚାଟ୍ କରିବାର ସୁବିଧା ମଧ୍ୟ ରହିଛି। ୟୁଜର୍ସ ନୂଆ ଲୋକଙ୍କ ସହ କଥା ହେବା ସହିତ କଣ୍ଟେଣ୍ଟ ସେୟାର କରିପାରିବେ ମଧ୍ୟ ଏହି ଆପ୍ରେ। ଏଥିରେ WhatsApp status, video, audio clips, GIF stickers ଓ ଫଟୋ ସହ କିଛି ନୂଆ ଜିନିଷ କରିବାର ସୁବିଧା ମଧ୍ୟ ପାଇପାରିବେ ବ୍ୟବହାରକାରୀ। ଇଂଲିଶ ବ୍ୟତୀତ 9ଟି ଭାଷାରେ ଏହି ଆପ୍ ଉପଲବ୍ଧ ଅଛି। ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ମରାଠୀ, ଗୁଜୁରାଟୀ, କନ୍ନଡ଼, ପଞ୍ଜାବୀ, ମାଲାୟାଲମ, ତାମିଲ, ତେଲୁଗୁ ଭାଷାରେ ଏହି ଆପ୍ ଉପଲବ୍ଧ। ଏହି ଆପ୍କୁ ବାଙ୍ଗାଲୋର ସ୍ଥିତ ଡେଭଲପର୍ସ ସିଦ୍ଧାର୍ଥ ଗୌତମ ଏବଂ ବିଶ୍ୱାସତ୍ମା ନାୟକ ବାହାର କରିଛନ୍ତି। ଲଞ୍ଚ ହେବାର କିଛି ସମୟ ଭିତରେ ଏହି ଆପ୍ ବହୁତ ଲୋକପ୍ରିୟ ହୋଇଛି। ମୁଁ ମଧ୍ୟ ଆପଣଙ୍କୁ କହିବି କି ଆପଣ ଟିକଟକ୍କୁ ହଟାଇ ଚିଙ୍ଗାରି ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଦେଖିବା।